ସେଉ କିଲୋ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା ଟିକେ କମଉନ ମଉସା। ହଉ ହଉ, ମୁଁ ସେଣୁ ଆସେ ପରିବା ପତ୍ର କିଣିକି ତାପରେ ନେମି ଫଳ। ହଉ ମାଉସୀ, ବୋଇତାଳୁ କିଲୋ କେତେ ଟଙ୍କା?
ବୋଇତାଳୁ କିଲୋ 20 ଟଙ୍କା।
20 ଟଙ୍କା ଟିକେ କମେଇକି ଦଉନ ମାଉସୀ।
ନା ନା, ହବନି।
ହବ ନାହିଁ। ହଉ ମଉସା, କେତେ ଟଙ୍କା ଇଏ ନା ଭାଇନା, କେତେ ଟଙ୍କା ଇଏ ଚାଉଳ କିଲୋ?
30।
30 ଟଙ୍କା। ଟିକେ କମେଇକି ଦଉନ।
ନା ନା, କମେଇ ହବନି।
କମେଇ ହବ ନାହିଁ? କ'ଣ ପାଇଁ କମେଇ ହବନି?
ଏ ଲକଡାଉନ ପାଇଁ ଆଉ 2 ମାସ ବସିଲି, ଆଉ କଣ କମେଇବା?
ଆଚ୍ଛା ଆଚ୍ଛା, ହଉ ତାହେଲେ। ହଉ ତାହେଲେ, ତମର ଇଏ ଆଳୁ କିଲୋ କେତେ ଟଙ୍କା?
ଆଳୁ କିଲୋ 15।
ଆଚ୍ଛା, 14 ଟଙ୍କା ନଉନ।
14 ଟଙ୍କା ନେଇ ହବନି।
ନେଇ ହବନି। ତମେ ଭାରି ହସମୁଖା ମଉସା। ଇଏ କ'ଣ ମଉସା? ଓ, ଏଇଟା ତେଲ। ତେଲ କ'ଣ ଏମିତି ଜରିରେ ଆଇଲାଣି? ଆଗରୁ ତ ପଳାରେ ଦିଅନ୍ତି ମଉସା।
ନା, ସବୁ ପ୍ୟାକିଂ ହେଇକି ଆସୁଛି।
ଓହୋ, ହଉ। ଏ ଚିନି କିଲୋ କେତେ ଟଙ୍କା?
କିଲୋ 30 ଟଙ୍କା।
30 ଟଙ୍କା। ଅଧ କିଲୋ ଦବ ନା ମୋତେ? ହଉ ମଉସା, ଟିକେ ଓଜନ କରି ରଖିତ, ମୁଁ ଟିକେ ସେପଟରୁ ଆସେ।
ହଉ, ରଖୁଛି।
ଆଉ ମାଛ ମାଉସୀ, କେତେ ଟଙ୍କା ମାଛ କିଲୋ? 100 ଟଙ୍କା। ହଉ ହଉ। ତମର ଇଏ ଏଇଟା କ'ଣ ମାଉସୀ? ଏଇଟା ଔଷଧ?
ଔଷଧ।
କି ଔଷଧ ଏଗୁଡ଼ା?
ଥଣ୍ଡା ଔଷଧ।
ଆଚ୍ଛା, ହଉ ତାହେଲେ ମାଉସୀ। ଏ ଫୁଲ କେତେ ଟଙ୍କା ମାଉସୀ?
30 ଟଙ୍କା।
30 ଟଙ୍କା।
ଶାଗ ନିଅ ଶାଗ, ଫୁଲ ନିଅ ଫୁଲ, ଶାଗ।
ବଡ଼। ଆଚ୍ଛା ମଉସା, ଡାଲି କିଲୋ କେତେ ଟଙ୍କା?
ଡାଲି କିଲୋ 70 ଟଙ୍କା।
70 ଟଙ୍କା। ଏଟା କି ଡାଲି କି? ଏଟା ଅରିଜିନାଲ ନୁହେଁ ବୋଧେ?
ହଁ।
ଅରିଜିନାଲ। ଆଚ୍ଛା, ତମର ମଉସା ଫଳ ଦିଟା ନେଇଥାନ୍ତି। ଏ ଫଳ ଗୁଡ଼ା କ'ଣ ଏମିତି ଦେଖାହେଉଛି?
ଫଳ ସେଇଭଳିଆ।
ଫଳ କିଲୋ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ହଉ ମଉସା, ତାହେଲେ ଅଧ କିଲୋ ଦବ ମତେ ଆଉ।
ହଉ।
ହଉ ମଉସା। ଆଉ କଦଳୀ କେତେ ଟଙ୍କା?
କଦଳୀ ଡଜନ 30।
ଡଜନ 30। ଆଉ ମଉସା, ଟିକେ କମେଇକି ନଉନ।
ଲକଡାଉନରେ 2 ବର୍ଷ ହେଲା ବସିଲୁଣି, ଦେଇପାରିବୁନି।
ଆଚ୍ଛା, ହଉ ତାହେଲେ ମଉସା, ତମେ ଭାରି ଇଏ ଅଛ। ଆଚ୍ଛା ମାଉସୀ, ମାଛ କିଲୋ କେତେ ଟଙ୍କା? 100 ଟଙ୍କା। ମାଛ କିଲୋ ଦବ ନା ମାଉସୀ? ଆଉ ମଉସା, ମୁଁ ନେମି ନା। ଚିନିରେ କ'ଣ ମଉସା ମାଛି ବସଉଛ?
ନା, ବସୁନାହାନ୍ତି।
ଆ ତମେ ଜମା କିଣିବାକୁ, ଆମେ ଜମା ତମ କତିରୁ କିଣିବୁନୁ। ତମେ ଭଲ କିନା ଜମା ଦଉନ ଆଉ ଜିନିଷପତ୍ର ଗୁଡ଼ାକ। ଆଉ ମଉସା, ଇଏ କ'ଣ ଆମ୍ବୁଲ?
ହଁ।
ଆମ୍ବୁଲ କିଲୋ କେତେ ଟଙ୍କା?
ଆମ୍ବୁଲ କିଲୋ 100।
100 ଟଙ୍କା। ଏତେ ଟଙ୍କା କ'ଣ ମ? ଏଥର ପ୍ରବଳ ଆମ୍ବ ହେଇଥିଲା, ଏତେ ଟଙ୍କା 100 ଟଙ୍କା। 100 ଟଙ୍କା ହେବନି, ଆଉ ଟିକେ କମଉନ ମଉସା।
30।
କ'ଣ 100ରୁ ଏକାଥରକରେ?